ସବୁଜ ବନାନୀରେ ଘେରା ପାହାଡ଼, ପକ୍ଷୀଙ୍କ କାକଳି ଏବଂ ଉଚ୍ଚ ପାହାଡ଼ରୁ ନିରନ୍ତର ବହି ଆସୁଥିବା ଜଳଧାରା। ଏହି ମନୋରମ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତର। ଫୁଲବାଣୀ ସହରଠାରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳ ବର୍ଷା ଋତୁରେ ତାର ଅସଲ ସୌନ୍ଦର୍ଯ୍ୟକୁ ପ୍ରକାଶ କରିଥାଏ। ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସି ପ୍ରକୃତିର ମନଲୋଭା ଦୃଶ୍ୟ ଉପଭୋଗ କରିବା ସହ ଫଟୋ ଓ ଭିଡିଓ ଉଠାଇ ସ୍ମୃତି ସାଇତି ରଖୁଛନ୍ତି। ପ୍ରାକୃତିକ ଶାନ୍ତ ପରିବେଶ ଏବଂ ଶୀତଳ ଜଳଧାରା ଏହି ସ୍ଥାନକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଛୁଟିଦିନ ଓ ବିଭିନ୍ନ ପର୍ବପର୍ବାଣୀମାନଙ୍କରେ ପର୍ଯ୍ୟଟକଙ୍କ ଭିଡ଼ ଅଧିକ ଦେଖିବାକୁ ମିଳୁଛି। ତେବେ ବର୍ଷା ଋତୁରେ ପଥର ପିଛିଳ ରହିଥିବାରୁ ଅସାବଧାନତା ଦୁର୍ଘଟଣାର କାରଣ ହୋଇପାରେ। ତେଣୁ ପର୍ଯ୍ୟଟକମାନଙ୍କୁ ସତର୍କତାର ସହ ବୁଲିବା, ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ସଚେତନତା କରାଯାଉଛି। ପ୍ରକୃତିର ଏହି ଅମୂଲ୍ୟ ଉପହାରକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଆପଣ ଯଦି କନ୍ଧମାଳ ଆସୁଛନ୍ତି, ତେବେ ପୁତୁଡ଼ି ଜଳପ୍ରପାତକୁ ନିଶ୍ଚୟ ଥରେ ବୁଲି ଆସନ୍ତୁ। Bureau report, Nexus Odisha news.
Nexus Odisha News.